ମୁଁ କହୁଛି ସମସ୍ତଙ୍କ ମଝିରେ କିଏ ଗୋଟେ, ମୁଁ ବି ସାଇରା ଜାଣିପାରୁନି ଏଇଠି ଅଛି ବୋଲି ସିଏ।
ଏଟା ହାଟ କହିଦେ, ହାଟ। ମାଛ କାଟୁଥିଲ।
ସାର୍ ଉଠ।
That thing is there is some particular group of people.
ହଁ।
Yeah.
ଛୋଟ ମୋର ଚାଲ ଯିବା, ଗାଁ ଭିତରକୁ ଯିବା, ଦେଖିବା। ଏଠି ଚାଲ ଫେରିଯିବା ଲେଖା ହେଇଛି। ଚାଲ ଫେରିଯିବା, ସୁଖେ ଦୁଃଖେ ଗ୍ରାମରେ ରହିବା। ଏଠି ଅଛି ଦେଖନ୍ତୁ ଛୋଟ ମୋର ଗାଁଟି। ଚାଲ ଏଇଠି ଦେଖନ୍ତୁ ତାର ଏଣ୍ଟ୍ରାନ୍ସରେ ଏଠି କ'ଣ କ'ଣ ଅଛି। ଏଠି ବାପରେ, ଏଟା କ'ଣ କ'ଣ ଦେଖିକି କ'ଣ ବୁଝୁଛ ମାଇଁ କୁହ?
ତାକୁ ବଳି ଦେବେ।
କାହାକୁ?
ଏଇ ଯୋଉ କଣଟା ବାରହା ନା ଘୁଷୁରୀ?
ଏଟା ଘୁଷୁରୀଟା, ଘୁଷୁରୀ ତାକୁ ବଳି ଦିଆଯାଉଛି ଏଠି। ଆଉ ସେଠି ଦେଖନ୍ତୁ ଖପର ଘର। ସେଠି ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଖପର ଘର, ଏଠି ବୁଢ଼ୀ ମାଉସୀ ବସିଛି, ପୁରା ମୁଢ଼ି ଭାଜୁଛି, ପୁରା ବଢ଼ିଆ ହେଇଛି। ଚାଲନ୍ତୁ ଆଉ ଦେଖିବା ଏଠି କ'ଣ କ'ଣ ହେଇଛି। ପୁରା ଗାଁର ସିନ୍, ପୁରା ଗାଁ ଦେଖନ୍ତୁ। ଏଇଟା ହେଲା ଚାଳ ଘର, ନଡ଼ା ଘରେ। ଏଠି ମାଉସୀ କ'ଣ କରୁଛି ମୁଁ ଜାଣିପାରୁନି, ଦେଖିକି ଆପଣମାନେ କୁହନ୍ତୁ ଏଠି କ'ଣ କରୁଛି। ମାଉସୀ ହାତରେ କ'ଣ ଗୋଟେ ଧରିଛି। ବାସ୍, ଏଇଟା ଗୋଟେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଠି ଖପର ଘର, ଏଠି କୁକୁଡ଼ା, ଏ ଜାଗା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଚାଲନ୍ତୁ ଯିବା ଆଗକୁ ଆଗକୁ, ଏଠି କ'ଣ ହେଉଛି। ଏଇଠି ଆଉ ଗୋଟେ ଖପର ଘର ଅଛି, ସେଠି କୂଅ ଅଛି, ଆଉ ସେଠି କ'ଣ ଗୋଟେ ଚଢ଼େଇ ଗୁଡ଼ା ଅଛନ୍ତି। ଯିବା ପରେ ସେ ପାଖକୁ ବି ଯିବା, ଦେଖିବା। ଏଠି କ'ଣ ଡ୍ୟାନ୍ସ ହେଉଛି। ଯେହେତୁ ଏଇଟା କଳାହାଣ୍ଡିରେ ଅଛି, ମୋତେ ଲାଗୁଛି ଆଦିବାସୀ ନୃତ୍ୟ କିଛି ଗୋଟେ ହେଉଛି ଏଠି। ଚାଲ, ଏଇଠି ଆଉ ଗୋଟେ ବଢ଼ିଆ ଘର ହେଇଛି। ଛୋଟ ମୋର ଗାଁଟି ସତରେ ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଦେଖନ୍ତୁ କୁକୁଡ଼ା ସବୁ ଚରୁଛନ୍ତି। ଏଠି ଏମାନେ ଧାନ ରୋଉଛନ୍ତି ମାଉସୀ। ଏଇଠି ଦେଖିଦିଅନ୍ତୁ ସବୁ ଗୋଟେ ଗୋଟେ। ଚାଲନ୍ତୁ ଯିବା। ପୁରା ଗାଁ ପରିବେଶ ଭଳିଆ ହେଇଛି, ପୁରା ବଢ଼ିଆ ହେଇଛି। ସେଇଠି ଦେଖନ୍ତୁ ଗୋଟେ ମାଙ୍କଡ଼ ଅଛି ଉପରେ, ଘର ଉପରେ ମାଙ୍କଡ଼ ବସିଛି। ଦେଖିଲେ ତ ମାଙ୍କଡ଼ କେମିତି ବସିଛି। ଚାଲ ଆହୁରି ଭିତରକୁ ଭିତରକୁ ବହୁତ କିଛି ଅଛି। ବହୁତ ସୁନ୍ଦର ହେଇଛି କିନ୍ତୁ।
ବି ଉଠିବା ପାଇଁ ଅଛି।
ହଁ।
ବଢ଼ିଆ ଆସିବ।
କିନ୍ତୁ କିଛି ଜଣା ପଡ଼ୁନି ଏଗୁଡ଼ା କ'ଣ କ'ଣ ସବୁ ହେଇଛି। ଏଇଠି ମୋ ମାଇଁ ମୋତେ ବୁଲେଇ ଆଣିଛନ୍ତି ଛୋଟ ମୋର ଗାଁଟିକୁ। ଏଇଠି ଦେଖନ୍ତୁ, ଏଇଟା କ'ଣ କହିବେ କିଏ ଜାଣିଛନ୍ତି ଯଦି? ଦେଖିବା ଏଇଟା କ'ଣ, ନିହାତି ଭାବରେ କହିବେ। ଚାଲନ୍ତୁ। ୱାଓ, ଏଠି କୂଅରୁ ପାଣି ଟାଣୁଛନ୍ତି। ରାସ୍ତା ବି ପୁରା ଠିକ୍ ସେଇଭଳିଆ ହେଇଛି। ଗାଁର ଯେଉଁ ଏମିତି ପଥର ଥାଏ, ପୁରା ଠିକ୍ ସେଇଭଳିଆ ହିଁ ରାସ୍ତା ହେଇଛି। ଦେଖନ୍ତୁ, ଏଇଟା ପଥର ଏଗୁଡ଼ା। ଚାଲ, ବାଉଁଶ ଲଟା, ଗାଁ ଗହଳିରେ ବାଉଁଶ ଲଟା। ଏଠି ମାଉସୀ ବସ୍ତା ମୁଣ୍ଡେଇଛନ୍ତି। ବହୁତ ବଢ଼ିଆ ହେଇଛି। ବାହାରି ଯିବା। ଆମେ ସେପଟୁ ପଶିଥିଲୁ, ଦେଖିଥିଲି। ଏଇଟା ହେଲା, ଏବେ ଆମେ ଏପଟୁ ବାହାରି ଗଲୁ। ଏଇଟା ଗୋଟେ ପାର୍କ ଭିତରେ ହିଁ ଏମିତି କିଛି ହେଇଛି। ଛୋଟ ମୋର ଗାଁଟି ବଢ଼ିଆ, ଛୋଟ ଜାଗାରେ ବହୁତ ସୁନ୍ଦର ହେଇଛି।